Hey, hello, good morning friend, Jay Jagannath. Welcome my new vlog. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ସକାଳ ଭିଡ଼ିଓ ବନାଉଛି, କାହିଁକିନା ଟିକେ ଟାଇମ୍ ମିଳିଛି। ଆଉ ଆପଣଙ୍କୁ ନେକ୍ସଟ ମନ୍ଥ ଆମ ଡ୍ୟୁଟି ଆୱାର ଚେଞ୍ଜ ହେଇଯାଏ, କାହିଁକିନା ଏବେ ଡ୍ୟୁଟି ଆୱାର ଥିଲା ଆମ 7ଟାରୁ ବୋଧେ ସନ୍ଧ୍ୟା 6ଟା 6:30 ହେଉଥିଲା। ଘରକୁ ଆସିଲା ବେଳକୁ 7ଟା 7:30 ହେଇଯାଉଥିଲା। ପୁଣି ରୋଷେଇ କରିବା, ଖାଇବା, ବହୁତ କିଛି ଥିଲା। ତ ସେଥିରେ ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଉଥିଲା। ତ ନେକ୍ସଟ ମନ୍ଥ ତ ଚେଞ୍ଜ ହେଇଯାଉଛି ଟାଇମ୍ ଟେବୁଲ୍। ତ ସାୟଦ ମୁଁ ଭାବୁଛି ଟାଇମ୍ ମିଳିବ, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ମୁଁ ବନେଇ ପାରିବି। ତ ଆଜି ହେଉଛି ସକାଳ ଏବେ 6:30 ହେଇଛି ଆଉ ମୁଁ ବାହାରିବି ଆଉ ଅଧଘଣ୍ଟା ପରେ ଡ୍ୟୁଟି ବାହାରିଯିବି। ତ କିଛି ଖାଇବା ବନାଉଛି ମୋ ପାଇଁ, କାହିଁକିନା ଗ୍ୟାସ୍ର ଯେଉଁ ରେଟ୍, ଗ୍ୟାସ୍ ମିଳୁନି। ଆଉ ଯେଉଁମାନଙ୍କ ପାଖରେ ଗ୍ୟାସ୍ ରହୁଛି ସେମାନଙ୍କର ଯେଉଁ ରେଟ୍, ମାନେ ଆପଣ ବିଶ୍ୱାସ କରିବେନି, ଯେଉଁ ଆମର ଘରେ ଯେଉଁ ୟୁଜ୍ କରୁଛୁ ଆମେ 14 କେଜି ସାଇଜ୍, ସେଇଟା 14 କେଜି ଗ୍ୟାସ୍ ଟ୍ୟାଙ୍କିଟା, ସେଇଟା ବାହାରେ ଯଦି ଆପଣ ପଚାରିବେ ବ୍ଲାକ୍ରେ, ସେଇଟା ଆପଣଙ୍କୁ 6000 ଟଙ୍କା ପଡ଼ୁଛି। ତ ମୋର ତ କନେକ୍ସନ୍ ଅଛି, ତ ଟେନସନ୍ ନାହିଁ। ଟିକେ କନେକ୍ସନ୍ ଟିକେ ଲେଟ୍ରେ ଆସିବ, ମାସେ ଜାଗାରେ ଦେଢ଼ ମାସ ଲାଗିଯାଏ ଏବେ କନେକ୍ସନ୍ ଆସିଲା ବେଳକୁ। ଆଗରୁ 10 ଦିନ ପଳେଇ ଆସୁଥିଲା ବା 7 ଦିନ ପଳେଇ ଆସୁଥିଲା, ଏବେ ଲାଗିଛି ମାସେ ଦେଢ଼ ମାସ ଲାଗିଛି ଗୋଟେ କନେକ୍ସନ୍ ଆସିଲା। ତ ତା ପାଇଁ ମୋର ବ୍ୟବସ୍ଥା ଅଛି, କିଛି ଟେନସନ୍ ନାହିଁ। କିନ୍ତୁ ବାହାରେ ଯେଉଁ ଭାଇମାନେ ମୋର ରହୁଛନ୍ତି ବିନା କନେକ୍ସନ୍ରେ, ସେମାନଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଗୋଟେ ଗୋଟେ କେଜି ବିକ୍ରି ହେଉଛି 500ରୁ 600 ଟଙ୍କା କିଲୋ, ଏଇଟା ଆନ୍ଧ୍ରାରେ ବିକ୍ରି ହେଉଛି। ତ କେବେ ସଲ୍ଭ ହେବ? ବହୁତ ସାରା ସଲ୍ଭ ହେଇଯିବ ଭାବୁଛି। ଆଉ ଯଦି ସଲ୍ଭ ନହେଲା ତ ଭୋକରେ ରହିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ମୁଁ ଯେଉଁ ସିଟିରେ ରହୁଛି ସେ ସିଟିର ଅଧା ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି। ଆଉ ଯେଉଁ ରେଷ୍ଟୁରାଣ୍ଟ ଖୋଲା ଅଛି ସେମାନେ 100 ଟଙ୍କା ବିରିୟାନୀକୁ 200 ଟଙ୍କା 300 ଟଙ୍କା କରି ନେବେ, କାହିଁକିନା ଗ୍ୟାସ୍ ରେଟ୍ ବଢ଼ିଯାଇଛି। ସେମାନେ କ'ଣ କରିବେ? ଗୋଟେ ଚା କପ୍ଟେ ମୁଁ କହୁଛି ଆପଣଙ୍କ ପାଇଁ, ଚା କପ୍ଟେ ହେଉଛି 10 ଟଙ୍କା ଥିଲା, ସେଇଟା ଏବେ 30 ଟଙ୍କା ଚା କପ୍ଟେ ହେଇଯାଇଛି ଏ ଗ୍ୟାସ୍ ପାଇଁ। ତ ତମେ ଯାହା ବି ହେଲେ କ'ଣ କରିବା, ଆଉ ଯେ ଦେଶ ଅସୁବିଧାରେ ପଡ଼ିଛି, ଆମେ ସମସ୍ତେ ଅସୁବିଧାରେ ରହିବା। ତ ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଜିର ମେନ୍ କ'ଣ କ'ଣ ବନେଇ ନେଉଛି ମୁଁ ଆପଣଙ୍କୁ ଦେଖୁଛି। ବହୁତ ଦିନ ପରେ, ସାୟଦ 15-20 ଦିନ ପରେ ମୁଁ ରୋଷେଇ କଲି, କାହିଁକିନା ସେଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମ ଅଫିସରେ ବି ଗ୍ୟାସ୍ ଡିଜେଲ, କେବେ ଗ୍ୟାସ୍ ଫାୟାର, କେବେ ଡିଜେଲ ଫାୟାର, କେବେ ତ ସେଥିପାଇଁ ଚେଞ୍ଜ କରିବାକୁ ପଡ଼ୁଛି ବାର ବାର। ଆଉ ରହିବାକୁ ପଡ଼ୁଥିଲା ସେଇଠି, ବହୁତ ଡେଞ୍ଜର ସିଚୁଏସନ୍ ଥିଲା। ଏବେ ଟିକେ ସଲ୍ଭ ହେଇଗଲା ଆଉ ଟାଇମ୍ ମିଳିଲା ଟିକେ ରୋଷେଇ କରିବା ପାଇଁ। ଦେଖନ୍ତୁ ରୋଷେଇରେ କ'ଣ କ'ଣ କରିଛି। ଫ୍ରେଣ୍ଡ, ସେଇଟା କିଛି ଟିଫିନ୍ ପାଇଁ, ବ୍ରେକଫାଷ୍ଟ ପାଇଁ ବନେଇ ଦେଉଛି, କାହିଁକିନା ବାହାରେ ବି ବ୍ରେକଫାଷ୍ଟ ଟିଫିନ୍ ସବୁ ରେଟ୍। ଗୋଟେ ଇଡଲି 15 ଟଙ୍କାରେ ମିଳୁଛି, ତ କ'ଣ ଖାଇବେ? ଆମେ ତ ଓଡ଼ିଶାର ରହିବା ଲୋକ ଆଉ ଆନ୍ଧ୍ରାରେ ରହିବା ଲୋକ ବହୁତ ଖାଆନ୍ତି। ଓଡ଼ିଶା, ଆନ୍ଧ୍ରା, ବିହାର ଏ ତିନି ଜଣ ବହୁତ ଖାଆନ୍ତି, କାହିଁକିନା ଯେମିତି ମେହନତ କରନ୍ତି ତା ହିସାବରେ ଖାଇବା ବି ତାଙ୍କୁ ଦରକାର। ଆଉ ଆମେ ଯଦି ଖାଇବା ଛଅ ସାତଟା ଇଟଲି, ତ ହେଇଗଲା ଦିନକୁ 100 ଟଙ୍କା। ତାଠୁ ବେଟର୍ ନିଜେ ବନେଇକିରି 30 ଟଙ୍କା 40 ଟଙ୍କା ସରୁ, କିନ୍ତୁ ସେଇଟା ଖାଇବା ଭଲ ଲାଗିବ ଆଉ ଟେଷ୍ଟ ବି ଲାଗିବ। ସେ ଇଟଲି ମନ ଇଚ୍ଛା ଚଟଣି ସହିତ ଖାଇ ଖାଇ।
ଫ୍ରେଣ୍ଡ, ସେଇ ଅଣ୍ଡା ଦୁଇଟା ଯେମିତି ଏପଟ ସେପଟ, ଏ କୂଳରୁ ସେ କୂଳରେ ବାଡ଼େଇ ହେଉଛନ୍ତି, ସେମିତି ଆମ ପୁରୁଷମାନଙ୍କର ଜୀବନଟା ବି। ଗୋଟେ ବାହା ହେଲା ପରେ ଯଦି ମା ସପୋର୍ଟ ଟିକେ ହେଇଯିବା, ତ ସ୍ତ୍ରୀ କହିବ ଖାଲି ମା କଥାରେ ଚାଲୁଛ। ଆଉ ଯଦି ସ୍ତ୍ରୀ ସପୋର୍ଟରେ ହେଇଯିବା, ମା ଖରାପ ଭାବିବ। ତ ଆମେ ଯିବା କୁଆଡ଼େ? ଆମର ବି ଏମିତି ହାଲତଟା ଅଣ୍ଡା ଭଳିଆ, ଯାହାକି ଡେଉଁଥିବେ ଖାଲି। ଫ୍ରେଣ୍ଡସ୍, ଏବେ ତ ଟିକେ ମସଲା ସିଝିଲା ପରେ ତାପରେ ଅଣ୍ଡାଟା ପକାଇଦେବା, ତାପରେ ଝାଡ଼ୁ ମାରିବାର ଅଛି। କାହିଁକି ଟାଇମ୍ କୁଆଡ଼େ କୁଆଡ଼େ ପଳାଉଛି ଜଣାପଡ଼େନି। ଏବେ 5ଟା 40ରୁ ମୁଁ ଉଠିକି ରୋଷେଇ କରୁଛି, ଭାତ, ଅଣ୍ଡା ତରକାରୀ, ତାପରେ ଆପଣ ଦେଖିପାରୁଥିବେ ସାଲାଡ଼ କାଟିଲି, ତାପରେ କ'ଣ ମ୍ୟାଗି ବନେଇଲି। ଏତିକି ବନେଇବା ଭିତରେ ଆମର କୁଆଡ଼େ କୁଆଡ଼େ ଟାଇମ୍ ପଳେଇଲାଣି। ଏବେ 6ଟା 40 ହେଇଗଲାଣି। ଏବେ 10 ମିନିଟ୍ରେ ମୋତେ ଗାଧେଇ ବାହାରି ପୂଜା କରିକି ବାହାରିବାକୁ ପଡ଼ିବ। ଏଇ ହେଉଛି ଆମର ଲାଇଫ୍, ବ୍ୟାଚଲର ଲାଇଫ୍ ବା ଆମେ ଯେଉଁ କହୁଛୁ, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହେଇଥାଉ କି ସେ ଘରେ ରହି କ'ଣ କରୁଛି ଆଉ ମୁଁ ବାହାରେ ରହି କ'ଣ କରୁଛି। ଏଇ କାମ ଜଣେ ଜଣେ ଯଦି ନଥାନ୍ତା, ଜଣ କାମ ବହୁତ କଷ୍ଟ ପଡ଼େ। କାହିଁକି ଯେତେବେଳେ ଲୋକଟେ ଥାଏ ପାଖରେ, ସେତେବେଳେ ଟିକେ କିଛି ଜଣାପଡ଼େନି କି କଷ୍ଟଟା କ'ଣ। ଯେତେବେଳେ ସେ ଲୋକଟା ପଳାଏ, ତାପରେ ଯାଇକରି କଷ୍ଟଟା ଜଣାପଡ଼େ ଆପଣଙ୍କୁ। ଅଦା ରସୁଣ ପେଷ୍ଟ, ଖାଲି ଅଦା ରସୁଣ ଟିକେ ପକେଇଛି ଆଉ ସେଥିରେ ଜିରା ଟିକେ, ଧନିଆ ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଏଇଠି ଚିକେନ୍ ମସଲା ଟିକେ ପକେଇଦେବା। ବାସ୍, ପାଣି ଦେଇଦେଲେ ସରିଲା, ଅଣ୍ଡା ତରକାରୀ ଶେଷ। ତାପରେ ସଫାସଫି କରେ କିଚେନ୍, ତାପରେ ବାହାରିବ। ଟାଇମ୍ ମିଳେନି ମୋତେ ଆଜି, ଟାଇମ୍ ଥିଲା ଜଲ୍ଦି ଟିକେ ଉଠି ପଡ଼ୁଥିଲି, ସେଥିପାଇଁ। ଆର ମାସଠୁ ଭରପୁର ଟାଇମ୍ ମିଳିବ, ଆଉ ଟିକେ ଭଲ ଭଲ ଜାଗା ବୁଲିବାକୁ ନେବା, କାହିଁକିନା ଛୁଟି ଅଛି ବହୁତ ଦିନ। ଆମର କ'ଣ ହୁଏ କି ମେଣ୍ଟେନାନ୍ସରେ ଅଛୁ ନା, ସେଥିପାଇଁ ଡିପାର୍ଟମେଣ୍ଟ ମେଣ୍ଟେନାନ୍ସ ଆଉ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ଯେଉଁ ଭାଇମାନେ ରହନ୍ତି ବା କାମ କରନ୍ତି, ସେମାନେ ଜାଣିଛନ୍ତି ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ସବୁବେଳେ ଆମେ ଅଫଲାଇନ୍ ହିଁ କାମ କରୁ, କାହିଁକିନା ଯେଉଁଦିନ କମ୍ପାନୀ ବନ୍ଦ ରହେ ସେଦିନ ହିଁ ଆମେ କାମ କରିପାରିବୁ ଭଲସେ, ନହେଲେ ହେଇପାରେନି। ତ ଆମର ସେମିତି, ଆମର ସେଇଆ, ଯେଉଁଦିନ ପ୍ଲାଣ୍ଟ ବନ୍ଦ ରହିବ ବା ହଲିଡ଼େ ବା ଯାହା ବି ହଉ, ସେଇଦିନ ଆମ କାମ ଷ୍ଟାର୍ଟ ହେଇଯାଏ। ତ ଟ୍ରାଏ କରିବା ନୋ ପ୍ରୋବ୍ଲେମ୍ ଆସିବାକୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। हो गया। ଆକୁ ଆଉ ଫୁଟିଆ ଦି। ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲା, ଏବେ ବାହାରୁଛି। ୟୁନିଫର୍ମ ପିନ୍ଧିଦେଇଛି, ବାହାରିବା ଏବେ ଡ୍ୟୁଟି। ଆଉ ଆପଣ ଦେଖିପାରିଲେ କେତେ ପ୍ରକାର ଆଇଟମ୍। ପୁଣି ସାୟଦ ମୋତେ ଲାଗୁଛି 5ଟା 40ରୁ ମୁଁ ଷ୍ଟାର୍ଟ କଲି ଆଉ 6ଟା 30 ଭିତରେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଆଇଟମ୍କୁ ନେଇକି। Thank you.